ବିଜୁ ଜନତା ଦଳ ତରଫରୁ ଏକ ଐତିହାସିକ ରାଲି ହେଉଛି। ଆମ ଗହଣରେ ଆସୁଛନ୍ତି ଯିଏ ନବୀନ ପଟ୍ଟନାୟକ ଯାହାଙ୍କୁ ଦାୟିତ୍ୱ ଦେଇଛି ଜଣେ ମା, ସିଏ ବଡ଼ଚଣାର ସେବା କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ। ହଜାର ହଜାର ସଂଖ୍ୟାର ଯେଉଁ ମୋଟର ସାଇକେଲ ଚାଲିଛି, ଏ ହେଉଛି ବିଜୟ। ଏ ବିଜୟରେ କଂଗ୍ରେସ ହଟିବ, ବିଜେପି ହଟିବ। ବିଜେପିର ଯେଉଁ ଅତଡ଼ା ଖସୁଛି, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ, ବଡ଼ଚଣା ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଆସ ଆମେ ସମସ୍ତେ ସାମିଲ ହେବା, ଶଙ୍ଖ ଚିହ୍ନରେ ମୋହର ଦେବା, ବର୍ଷା ପ୍ରିୟଦର୍ଶିନୀକି ଜୟଯୁକ୍ତ କରିବା।
ଆମର ଏଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆଜି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା। ବିଜୁ ଜନତା ଦଳ ତରଫରୁ 10,000ରୁ 15,000 ମୋଟର ସାଇକେଲ ସମାଗମ ହେଉଛି। ତେଣୁ ଆମେ ଏଠୁ ମହାବିନାୟକ ଯିବା, ମହାବିନାୟକରେ ପୂଜା ଅର୍ଚ୍ଚନା କରି ଆମେ ଆଜିଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରୁଛୁ। କିନ୍ତୁ ବିପୁଳ ସଂଖ୍ୟାରେ ଏଠି ବିରୋଧୀକି ମାତ୍ ଦେଇ ଜୟଯୁକ୍ତ ହେବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ବିଜେପି ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି ଅମର ନାୟକ ଏବଂ ବର୍ଷା ପ୍ରିୟଦର୍ଶିନୀ। ଦେଖାଯାଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଗୋଟେ ସଂଘର୍ଷପୂର୍ଣ୍ଣ ମୋଡ଼ ନେବ କି?
ନା, ଆମକୁ ବିରୋଧ ଦଳର କିଛି ତାର କିଛି ଜଣାପଡ଼ୁନି। ଯାହା ନାଁ କହିଲ ବିରୋଧ ଦଳ ବୋଲି ଜଣାପଡ଼ୁନି। ଆପଣ 4 ତାରିଖ ଜାଣିପାରିବେ କେତେ କିଏ ବିରୋଧୀ ଦଳ, କିଏ ସପକ୍ଷ।
ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଆଜି ବିରାଟ ରୋଡ଼ ମ୍ୟାପ୍ କରାହେଇଛି, ଯେଉଁଠିକି ମୁଁ ଯାହା ଭାବୁଛି 10,000ରୁ ଅଧିକା ମୋଟରସାଇକେଲ, ପ୍ରାୟ 20,000ରୁ ଉପରେ ମଧ୍ୟ ଲୋକ। ତେଣୁ ସେ ବିପୁଳ ସଂଖ୍ୟାରେ ସେଠାରେ ଜୟଯୁକ୍ତ ହେବାଟା ନିଶ୍ଚିତ। ଏବଂ ବର୍ତ୍ତମାନ ବିଜେଡ଼ି ଦଳ ଗୋଟିଏ ବାଟରେ ଚାଲିଛନ୍ତି, ଏଠି ଡିଫରେନ୍ସ ଓପିନିଅନ୍ କିଛି ନାହିଁ, ସମସ୍ତେ ଗୋଟିଏ ବାଟରେ। ଏ ଯେଉଁ ଜନସମୁଦ୍ର ହେଇଛି, ଏ ଜନସମୁଦ୍ରକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହାଫଳରେ କି ପ୍ରିୟଦର୍ଶିନୀ ଜିତିବାଟା ନିଶ୍ଚିତ। ତେଣୁ ଆଶା, ମୋର ବିଶ୍ୱାସ, ବର୍ତ୍ତମାନ ଜନସାଧାରଣ ଆକୁ ହୃଦୟ କରିବା ଦରକାର ଯେ ବର୍ତ୍ତମାନ ବିକାଶ ପାଇଁ ଆମର ବର୍ଷା ପ୍ରିୟଦର୍ଶିନୀକୁ ଜୟଯୁକ୍ତ କରିବା ଉଚିତ।
ଦେଖିବାକୁ ଗଲେ ବିଜେପି ଏଠି ଅମର ନାୟକଙ୍କୁ ପ୍ରାର୍ଥୀ କରିଛି, ବିଜେଡି ଏଠି ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ କରିଛି। ଏ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ଏ ବଡ଼ଚଣାର ଯେଉଁ ଆଗାମୀ ଜୁନ 1 ତାରିଖ ଯେଉଁ ଇଲେକ୍ସନ ଅଛି, ଏଠି କ'ଣ କଡ଼ା ଟକ୍କର ରହିବ ବୋଲି ଆପଣ ଭାବୁଛନ୍ତି?
ଟକ୍କର ଏଠି କିଛି ନାହିଁ, ୱାନ୍ ସାଇଡ଼େଡ଼ ଭୋଟ ହେବ ଏଠି, ଟକ୍କର କିଛି ନାହିଁ। ବର୍ଷା ପ୍ରିୟଦର୍ଶିନୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ। ଅମର ନାୟକ ଯେଉଁ ଅପରପକ୍ଷରେ ଠିଆ ହେଇଛି, ତାର ଜନସମର୍ଥନ ନାହିଁ। କାରଣ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଗଲା 19 ନିର୍ବାଚନରେ କମ୍ ମାର୍ଜିନରେ ସେ ହାରିଥିଲେ ମଧ୍ୟ 5 ବର୍ଷ କୁଆଡ଼େ ଥିଲେ? ବର୍ତ୍ତମାନ ବିକାଶ ପାଇଁ କିଛି ମଧ୍ୟ କାମ କରୁନାହାନ୍ତି। ତେଣୁ ତାଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳ ଜନ।
ନିଶ୍ଚିତ ଭାବେ ଆଜି ଆମର ଗୋଟେ ବିରାଟ ଶୋଭାଯାତ୍ରା ଏଠି ନେଳିଆଠୁ ମହାବିନାୟକ ପର୍ଯ୍ୟନ୍ତ ଯାଇଛି। ଏଥିରେ ଆମର 10,000 12,000 ମୋଟରସାଇକେଲ ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି। 20,000 ଲୋକଙ୍କ ସମାବେଶ ଅଛି ବାଇକ୍ ବାଲା ଏବଂ ଆଉ 10,000 ଲୋକ ମଧ୍ୟ ଆପଣ ବିଭିନ୍ନ ଗାଡ଼ିରେ ଆସିଛନ୍ତି। ଆଜି ନେଳିଆ ଠାରୁ ମହାବିନାୟକ ପର୍ଯ୍ୟନ୍ତ ଯାଇ ମହାବିନାୟକ ଦର୍ଶନ କରିବେ। ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଆମର ବଡ଼ଚଣା ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ଗୋଟା ଆମ ଚକମା ଅଛି, ବିରୋଧୀ ଆଜି ଦେଖି ତାର ହତାଶ ହେବ। ତେଣୁ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ 2024 ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀକି ଆମେ ବିଜୟ ହାସଲ କରିବୁ, ଆମ ଲକ୍ଷ୍ୟ। ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପହଞ୍ଚି ସାରିଲେଣି, ଯାହାକି ଦେଖାଯାଉଛି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ଯାହାକି ଆଜି ପ୍ରଥମ ବଡ଼ଚଣା ଗସ୍ତ କରିବେ। ଯାହା ଶୁଣାଯାଉଛି ଆମର ଯେଉଁ ଛତିଆ ବଟ ଅଛି ସେଠି ପୂଜାର୍ଚ୍ଚନା କରିବେ, ତାପରେ ଏନ୍ଏଚ୍ରେ ସେ ପବିତ୍ର ପୀଠ ମହାବିନାୟକକୁ ଯିବେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ଆମ ପାଖରେ ଅଛନ୍ତି ବିଜୁ ଜନତା ଦଳର ଅନେକ କର୍ମୀମାନେ ଅଛନ୍ତି, ଉତ୍ସାହିତ ଅଛନ୍ତି, ଯାହାକି ଆଜି ବର୍ଷା ପ୍ରିୟଦର୍ଶିନୀ ଯିଏକି ପ୍ରଥମ କରି ବଡ଼ଚଣାରେ ପାଦ ଥାପୁଛନ୍ତି ଏବଂ ଗୋଟେ ନିର୍ବାଚନୀ ମାହୋଲ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ଦେଖାଯାଉଥିଲା ବର୍ଷା ପ୍ରିୟଦର୍ଶିନୀ ଯେ ନୂଆ ମୁହଁ, ଲୋକ ଗ୍ରହଣ କରିବେ କି ନାହିଁ, କିନ୍ତୁ ସବୁଠି ଭାବରେ ନବୀନ ବାବୁଙ୍କୁ ଭଲ ପାଇ ବିଜୁ ଜନତା ଦଳର 50,000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଆସି ପହଞ୍ଚିଛି। ଆମ ପାଖରେ ଅଛନ୍ତି କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି ଯୋଉ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଜି ଆମର